ତ ହ୍ୟାଲୋ ସାଙ୍ଗମାନେ, ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଏ ବୋର୍ଡ଼ଟିକୁ କେମିତି ୱାରିଂ କରିପାରିବା। ତ ଏଠି ଆମର ଲାଗିଛି 16 ଏମ୍ପିୟର ଦୁଇଟି ସକେଟ୍, 16 ଏମ୍ପିୟର ଗୋଟିଏ ସୁଇଚ୍, ଆଉ ଏଠି 6 ଏମ୍ପିୟର ତିନିଟି ସୁଇଚ୍, 6 ଏମ୍ପିୟର ତିନିଟି ସକେଟ୍ ଆଉ ଇଣ୍ଡିକେଟର ଗୋଟିଏ। ତ ୟାକୁ ଆଜି ଆମେ କେମିତି ୱାରିଂ କରିବା ଫୁଲ୍ ଡିଟେଲ୍ସରେ, କେଉଁଠୁ କେମିତି ତାର ଯିବ, ସବୁକିଛି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ତାହେଲେ ହିଁ ବୁଝିପାରିବେ, ନହେଲେ କିଛି ବୁଝିପାରିବେନି। ତ ମୁଁ ସୁଇଚ୍ ବୋର୍ଡ଼ଟିକୁ ଉଲଟେଇ ଦେଉଛି, ଦେଖିପାରୁଥିବେ ମୁଁ ଏଇ ଏମିତି ଉଲଟେଇଛି ଏମିତି, ଠିକ୍ ଅଛି। ତ ଏବେ ଆମେ ୱାରିଂ କରିବା ସୁଇଚ୍ ବୋର୍ଡ଼ଟିକୁ। ତ ପୁରା ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେତେବେଳେ ଆମେ ୱାରିଂ କରିବା, ପ୍ରଥମେ ଆମେ ଦେଖିବା କି ଏଠି ଯେଉଁ ସକେଟ୍ ଅଛି, ଏଠି ଏଲ୍ ଆଉ ଏନ୍ ଲେଖା ହେଇଛି, ଠିକ୍ ଅଛି। ଏଇଟା ଆର୍ଥିଂ ପାଇଁ, ଠିକ୍ ଅଛି ନା। ତ ଏଇ ଏଲ୍ରୁ ଯିବ ଆମର ଏ ସୁଇଚ୍ର ଉପର ପଏଣ୍ଟକୁ, ଏଇଠୁ ଏଇଠି। ଆଉ ଏଇ ଗୋଟେ ସୁଇଚ୍ ଅଛି, ତେଣୁ ଦୁଇଟା ସକେଟ୍ରେ ଆମେ ଗୋଟିଏ ସୁଇଚ୍ ଦେବା। ତ ଏଇ ଏଲ୍ରୁ ବି ଆମେ ଏଇଠିକି ପଏଣ୍ଟ ଆଣିବା, ଠିକ୍ ଅଛି। ତ ଏଇଠୁ ଏଲ୍ରୁ ଉପର ପଏଣ୍ଟକୁ, ଏଲ୍ରୁ ଉପର ପଏଣ୍ଟକୁ, ଠିକ୍ ଅଛି। ଆମର ଯେମିତି ଏଲ୍ରୁ ଉପର ପଏଣ୍ଟକୁ ଗଲା, ଏଇ ଏଲ୍ରୁ ବି ଉପର ପଏଣ୍ଟକୁ ଗଲା, ସେମିତି ଆମର ଏଇ ସକେଟ୍ରେ ବି ସବୁ ସେମିତି ହେବ, ହେଲା, ଠିକ୍ ଅଛି। ତ ମୁଁ ଏଇ ଏଲ୍ରୁ ଏଇଠିକି କନେକ୍ସନ୍ ଦେଇଦେବି, ଏଇ ଏଲ୍ରୁ ଏଇଠିକି, ଏଇ ଏଲ୍ରୁ ଏଇଠିକି, ଏମିତି ମୁଁ ତିନିଟି କନେକ୍ସନ୍ ଦେଇଦେଉଛି, ଠିକ୍ ଅଛି। ତ ଦେଖିପାରୁଥିବେ ଏବେ ଆମ ସବୁ କନେକ୍ସନ୍ଟି କମ୍ପ୍ଲିଟ୍ କରିଦେଇଛି, ତିନିଟି ସାରା ସକେଟ୍ର ଆଉ ଉପର ସକେଟ୍ର ବି କନେକ୍ସନ୍ଟି ସରିଯାଇଛି। ତ ଏବେ ଆମେ କ'ଣ କନେକ୍ସନ୍ କରିବା ନା ନ୍ୟୁଟ୍ରାଲ୍ କନେକ୍ସନ୍ କରିବା, ଠିକ୍ ଅଛି। ତ ନ୍ୟୁଟ୍ରାଲ୍ କନେକ୍ସନ୍ କେଉଁଠି ହେବ? ଏ ଯେଉଁ ଏନ୍, ସବୁ ସକେଟ୍ରେ ଏନ୍ ଲେଖା ହେଇଛି, ଏଠି ଏନ୍ ଲେଖା ହେଇଛି, ଏଠି ସବୁ ସକେଟ୍ରେ ଏନ୍ ଲେଖା ହେଇଛି। ତ ଏଇ ଏନ୍ ଯେତିକି ବି ଏନ୍ ଲେଖା ହେଇଛି, ତ ସବୁ ଗୁଡ଼ାକୁ ଆମେ ଗୋଟିଏ କରିବା। ଏଇ ଏନ୍ରୁ ନେଇଯିବା ଏଇଠିକି, ଏଇ ଏନ୍ରୁ ଏଇଠିକି, ଏଇଠୁ ଏଇଠି, ଠିକ୍ ଅଛି। ତ ମୁଁ କନେକ୍ସନ୍ ଫଟାଫଟ କରିଦେଉଛି। ତ ଏବେ ଆମର ନ୍ୟୁଟ୍ରାଲ୍ କନେକ୍ସନ୍ ବି ପୁରା ହେଇଯାଇଛି। ତ ମୁଁ ନ୍ୟୁଟ୍ରାଲ୍ କନେକ୍ସନ୍ କେମିତି କରିଛି ଦେଖନ୍ତୁ। ପ୍ରଥମେ ଆଣିଛି ଇଣ୍ଡିକେଟରରୁ ଏଇ ସକେଟ୍କୁ, ଏନ୍ ଲେଖା ହେଇଛି ଯେଉଁଠି, ପୁଣି ଏଇ ଏନ୍କୁ, ତାଠୁ ଏଇ ଏନ୍କୁ, ଏଇଠୁ ଆମର ବଡ଼ ସକେଟ୍କୁ ପଳେଇଛି 16 ଏମ୍ପିୟର, ଏଇ ଏନ୍କୁ ନେଇଛି। ଆଉ ଏଇ ଯେଉଁ ପଏଣ୍ଟଟି ମୁଁ ଛାଡ଼ିଛି ନା, ଏଇ ଏନ୍ରେ ଲାଗିବ, ପ୍ଲସ୍ ଏଇଠୁ ଆଉ ଗୋଟେ ତାର ବାହାରିବ, ଯେଉଁଟା ଆମର ନ୍ୟୁଟ୍ରାଲ୍ର ଇନ୍ ହେବ, ଠିକ୍ ଅଛି। ତ ଏବେ ଆମେ କେଉଁ କନେକ୍ସନ୍ କରିବା ନା, ମାନେ ମେନ୍ ସପ୍ଲାଇ ଯେଉଁ ଲାଇନ୍ଟି ରହିବ ତା କନେକ୍ସନ୍ କରିବା। ଏଇ ସୁଇଚ୍ରୁ ଏ ତଳ ସୁଇଚ୍, ତିନିଟି ସୁଇଚ୍ର ତଳକା ମିଶିକି ରହିବ, ପ୍ଲସ୍ ଏଇଠୁ ଇଣ୍ଡିକେଟରକୁ ବି ଯିବ ଆଉ ଏଇ ସୁଇଚ୍କି ବି ଯିବ, ଠିକ୍ ଅଛି। ତ ଚାଲନ୍ତୁ ତାର କନେକ୍ସନ୍ ବି ମୁଁ କରିଦେଉଛି। ତ କନେକ୍ସନ୍ଟି ଆମର ପୁରା ସରିଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଥରେ ବୁଝେଇ ଦେଉଛି। ଏଇ ଯେଉଁ ନ୍ୟୁଟ୍ରାଲ୍ର ପଏଣ୍ଟଟି ମୁଁ ଛାଡ଼ିଛି, ଏଇଟା ଏଇଠି ରହିବ, ପ୍ଲସ୍ ଇୟର ନ୍ୟୁଟ୍ରାଲ୍ ଇନ୍ ହେବ। ଆଉ ଏଇଟା ହେଉଛି ଫେଜ୍ ତାର, ଏଇ ଯେଉଁ ସୁଇଚ୍ ତଳକୁ ଲାଗିଛି ଦେଖନ୍ତୁ, ସୁଇଚ୍ ତଳକୁ ୟାରୁ ଯାଇଛି, ସୁଇଚ୍ ତଳକୁ ଏଠୁ ବି ଯାଇଛି, ସୁଇଚ୍ ତଳକୁ, ପ୍ଲସ୍ ଏଠୁ ଯାଇଛି ଇଣ୍ଡିକେଟରକୁ। ଇଣ୍ଡିକେଟର ଫେଜ୍ ନ୍ୟୁଟ୍ରାଲ୍ ନହେଲେ ତ ଚଳିବନି। ଏଠୁ ନ୍ୟୁଟ୍ରାଲ୍ ଦେଇଛି, ଏଠୁ ଫେଜ୍, ଠିକ୍ ଅଛି। ତ ଏଇ ଯେଉଁ ସୁଇଚ୍ ପଏଣ୍ଟଟି ଛାଡ଼ିଛି ମୁଁ, ଏଇଟା ରହିବ ଏଇ ସୁଇଚ୍ ତଳେ, ଏଇଠି ରହିବ ଆମର ଫେଜ୍ ଇନ୍, ଆଉ ଏଇଟା ହେଉଛି ନ୍ୟୁଟ୍ରାଲ୍ ଆମର ଇନ୍। ମାନେ ତା ମାନେ କ'ଣ, ଏଇଠି ଦୁଇଟା ଫେଜ୍ ନ୍ୟୁଟ୍ରାଲ୍ ଆମର ଇନ୍ ହେବ, ଠିକ୍ ଅଛି। ଏଇଟାକୁ କରିଛି। ତ ଇଏ ଆମର ମେନ୍ ସପ୍ଲାଏ ତାର। ତ ଏବେ ମୁଁ ଲଗେଇ ଦେଉଛି ଏଇଠି। ହେଉଛି ଆମର ନ୍ୟୁଟ୍ରାଲ୍। ତ ମୁଁ ଲଗେଇ ଦେଇଛି। ଏବେ ମୋର ଟେଷ୍ଟିଂ କରିନେବା। ତ ମୁଁ ସପ୍ଲାଏ ଦେଇଦେଉଛି, ଦେଖିପାରୁଥିବେ ମୁଁ ସପ୍ଲାଏ ଦେଇଦେଇଛି, ଇଣ୍ଡିକେଟର ବି ଆମର ଜଳୁଛି, ଦେଖିପାରୁଥିବେ। ତ ଏବେ ଆମେ ସକେଟ୍ ଗୁଡ଼ାକୁ ସବୁ ଟେଷ୍ଟ କରିନେବା। ତ ୟାର ରାଇଟ୍ ସାଇଡ଼୍ ସବୁବେଳେ ଆମର ଡାହାଣ ସାଇଡ଼୍ ଲାଇନ୍ ଆସେ ନା, ତ ରାଇଟ୍ ସାଇଡ଼୍ ଆମେ ଏଇଠି ଦେଖିପାରୁଥିବେ, ଟେଷ୍ଟରଟିକୁ ଦେଖନ୍ତୁ।
ଜଳୁଛି, ଦେଖିପାରୁଥିବେ। ଠିକ୍ ଅଛି। ତ ୟାର ବି ଡାହାଣ ସାଇଡ଼୍ରେ ଦେଖିଦେବା। ଦେଖିପାରୁଥିବେ, ଠିକ୍ ଅଛି ଆମର। ଇଏ ବି ଠିକ୍ ଅଛି। ଇଏ ବି ଠିକ୍ ଅଛି, ଦେଖାଯାଉନି ବୋଧେ ଆମର। ଇଏ ବି ଠିକ୍ ଅଛି। ତ ବୋର୍ଡ଼ଟି ଆମର ଓକେ ହେଇଯାଇଛି। ଭିଡ଼ିଓଟିକୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।